ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ପୁରାଣ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଆଲୋଚନା କରିବା ନୀଳାଚଳ କ୍ଷେତ୍ରରେ ମାର୍କଣ୍ଡେଶ୍ୱର ମହାଦେବ ଏବଂ ମାର୍କଣ୍ଡ ହ୍ରଦର ରହସ୍ୟ ବିଷୟରେ। ଶିବ ପୁରାଣକୁ ଅନୁସରଣ କଲେ ଆମେ ଜାଣିବା, ମାର୍କଣ୍ଡେୟ 5 ବର୍ଷ ବୟସରେ ନୀଳାଚଳ କ୍ଷେତ୍ରରେ ଶିବଲିଙ୍ଗ ପୂଜା କରି ତାଙ୍କର ଆୟୁଷ 7 ବର୍ଷରୁ 7 କଳ୍ପ ପର୍ଯ୍ୟନ୍ତ ବଢ଼ାଇଥିଲେ। ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ମାର୍କଣ୍ଡେୟ ଋଷି ମୃକୁଣ୍ଡ ଋଷିଙ୍କର ପୁତ୍ର ଥିଲେ। ମୃକୁଣ୍ଡ ଋଷି ଜଣେ ଜ୍ଞାନୀ, ବିବେକୀ, ଧାର୍ମିକ ଥିଲେ। ଦୀର୍ଘ ସମୟ ଧରି ତାଙ୍କର ପୁତ୍ର ସନ୍ତାନ ଜନ୍ମ ନ ହେବାରୁ ସେ ତାଙ୍କ ପତ୍ନୀଙ୍କ ସହିତ ପରାମର୍ଶ କରି ତପସ୍ୟା କରିବାକୁ ଗଲେ। ସେ ଯାଇ ଗୋଦାବରୀ କୂଳରେ ବ୍ରହ୍ମାଙ୍କୁ କଠୋର ତପସ୍ୟା କଲେ। କିଛି ଦିନ ତପସ୍ୟା କଲା ପରେ ବ୍ରହ୍ମା ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ହଂସ ବାହନରେ ତାଙ୍କ ପାଖକୁ ଆସିଲେ ଏବଂ କହିଲେ, ମୁନିବର, ଆପଣ କ'ଣ ପାଇଁ ତପସ୍ୟା କରୁଛନ୍ତି? ମୁନିବର ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିସାରି ତାଙ୍କର କୂଳର ରକ୍ଷା ପାଇଁ ପୁତ୍ର କାମନା ଅର୍ଥେ ତପସ୍ୟା କରୁଛନ୍ତି ବୋଲି କହିଲେ। ବ୍ରହ୍ମା ଏହା ଶୁଣି ଋଷିଙ୍କି କହିଲେ, ଆପଣ କି ପ୍ରକାର ପୁତ୍ର ଚାହୁଁଛନ୍ତି? 100 ବଳବାନ ମୂର୍ଖ ଦୀର୍ଘାୟୁ ପୁତ୍ର ଚାହୁଁଛନ୍ତି ନା ଜଣିଏ ବ୍ରହ୍ମଜ୍ଞାନୀ, ବିବେକୀ, ଗୁଣୀ କିନ୍ତୁ ଅଳ୍ପାୟୁ ପୁତ୍ର ଚାହୁଁଛନ୍ତି, ଯାହାର ବୟସ 7 ବର୍ଷ? ଏଇ ଦୁଇଟି ଭିତରୁ ଆପଣଙ୍କୁ ବାଛିବାକୁ ପଡ଼ିବ। ଏହା ଶୁଣି ଋଷି କହିଲେ, ମୋର ଗୋଟିଏ ଗୁଣବାନ ପୁତ୍ର ଦରକାର, କାହିଁକି ନା ଯଦି ମୂର୍ଖ ପୁତ୍ର ବଂଶରେ ଜନ୍ମ ହୁଏ ତାହେଲେ ତା'ର କୂଳ ନଷ୍ଟ ହୋଇଯାଏ, ତା'ର ପିତାମାତା ଅଧୋଗତି ଲାଭ କରନ୍ତି ଏବଂ 100 ମୂର୍ଖ ପୁତ୍ର ଯଦି ଜନ୍ମ ହେବେ, ସେ ନିଜର କୂଳ ନଷ୍ଟ କରିବା ସଙ୍ଗେ ସଙ୍ଗେ ସଂସାରର ଲୋକମାନଙ୍କୁ ମଧ୍ୟ ଅନିଷ୍ଟ କରିବେ। ତେଣୁ ମୋର ଏକ ଗୁଣୀ ପୁତ୍ର ଦରକାର। ଏହା ଶୁଣି ବ୍ରହ୍ମା କହିଲେ, ଠିକ୍ ଅଛି, ତୁମର ଗୋଟିଏ ଗୁଣୀ ପୁତ୍ର ହେଉ, ଯାହାର କି ବୟସ 7 ବର୍ଷ ହୋଇଥିବ। ଏହା କହି ବ୍ରହ୍ମା ଚାଲିଗଲେ। ମୃକୁଣ୍ଡ ଋଷି ତାଙ୍କ ଆଶ୍ରମକୁ ଫେରି ଆସିଲେ। କିଛି ଦିନ ପରେ ତାଙ୍କ ସ୍ତ୍ରୀ ଗର୍ଭବତୀ ହେଲେ ଏବଂ ଗୋଟିଏ ସୁସନ୍ତାନ, ସୁଗୁଣଯୁକ୍ତ, ଇନ୍ଦ୍ର ନୀଳମଣି ସଦୃଶ ପୁତ୍ରଟିଏ ଜନ୍ମ ହେଲା। ପିତା ମାତା ତାର ନାମ ଦେଲେ ମାର୍କଣ୍ଡେୟ। ମାର୍କଣ୍ଡେୟ ଏତେ ଜ୍ଞାନୀ, ବୁଦ୍ଧି ସମ୍ପନ୍ନ ଥିଲେ ଯେ ସେ 5 ବର୍ଷ ବୟସରେ ତାଙ୍କର ପିତାଙ୍କୁ ଯଜ୍ଞ କାମରେ ସାହାଯ୍ୟ କରୁଥିଲେ। ପିତାମାତା ତାଙ୍କୁ ଲାଳନ ପାଳନ କରିବାରେ ବହୁତ ଖୁସି ପାଉଥିଲେ। ପିତାମାତାଙ୍କୁ ସିଏ ଯଥେଷ୍ଟ ସମ୍ମାନ ଦେଉଥିଲେ। ଯେତେବେଳେ 5 ବର୍ଷ ବୟସ ହୋଇଗଲା ତାଙ୍କୁ, ସେତିକିବେଳେ ପିତା ଭାବିଲେ, ଏତେ ସ୍ନେହୀ ପିଲା, ମୁଁ ତ ମୋଠୁ ମୋର ପତ୍ନୀ ତାକୁ ବହୁତ ଆମେ ସ୍ନେହ ଦେଇ ପାଳୁଛୁ, ଆଉ ଆୟୁଷ ତାର ଆଉ ମୋଟେ 2 ବର୍ଷ, ଏପରି ପିଲାକୁ ଏବେ ଆମେ କିପରି ଛାଡ଼ିକି ରହିବୁ? ଏହା ଭାବି ସେ ଭାବିଲେ, ମୁଁ ଯାଉଛି ଆହୁରି ତପସ୍ୟା କରିବି, ବ୍ରହ୍ମାଙ୍କୁ ତପସ୍ୟା କରି କହିବି, ହେ ବିଧାତା, ମୋ ପୁତ୍ରଟିକୁ ଦୀର୍ଘାୟୁ କରନ୍ତୁ। ତେଣୁ ଏପରି ଭାବି ପୁଣି ସେ ସେଇ ଗୋଦାବରୀ କୂଳରେ ତପସ୍ୟା ଆରମ୍ଭ କଲେ। ଏଥର ସିଏ ଆହୁରି କଠୋର ତପସ୍ୟା କଲେ। ତାଙ୍କର ଚାରିଆଡ଼େ ଅଗ୍ନି ଜାଳିଦେଲେ ଏବଂ ତା ମଝିରେ ତପସ୍ୟା କଲେ। ଏତେ କଠୋର ତପସ୍ୟା ଦେଖି ବ୍ରହ୍ମା ପୁଣି ଥରେ ତାଙ୍କ ପାଖକୁ ଆସିଲେ। କହିଲେ, ମୁନିବର, ଆପଣ ପୁଣି କାହିଁକି ଏତେ କଠୋର ତପସ୍ୟା କରୁଛନ୍ତି? ଆପଣଙ୍କର କ'ଣ ଇନ୍ଦ୍ରପଦ ପାଇବାକୁ ଇଚ୍ଛା ଅଛି? ମୁନି କହିଲେ, ନା ପରମ ପିତା, ମୁଁ ଚାହୁଁଛି ମୋର ଯେଉଁ ପୁତ୍ରଟିର ଆୟୁ ଆପଣ 7 ବର୍ଷ ଦେଇଛନ୍ତି, ତାକୁ ଦୀର୍ଘାୟୁ କରନ୍ତୁ।
ତାକୁ ଚିରଞ୍ଜୀବୀ କରନ୍ତୁ। ଆପଣ ଯଦି ଏତିକି ମୋତେ ଦୟା କରିବେ, ତାହେଲେ ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେବି ଏବଂ ଆପଣଙ୍କର ସେବା ସବୁବେଳେ କରୁଥିବି। ବ୍ରହ୍ମା ଏହା ଶୁଣି ରାଗିଗଲେ। କହିଲେ, ମୋ କଥା ଅନ୍ୟଥା ହୋଇପାରିବ ନାହିଁ। ତାହାର ଆୟୁଷ 7 ବର୍ଷରୁ ଏକ ମୁହୂର୍ତ୍ତ ବି ଅଧିକା ହୋଇପାରିବ ନାହିଁ। ଏପରି କହି ବ୍ରହ୍ମା ଚାଲିଗଲେ। ମୁନି ଭାବିଲେ, ମୁଁ ଏବେ ନାରାୟଣଙ୍କୁ ତପସ୍ୟା କରିବି। ତେଣୁ ସିଏ ତାଙ୍କ ଚେଷ୍ଟାରେ ଜାରି ରଖିଥାନ୍ତି। ତେଣୁ ସେ ନାରାୟଣଙ୍କୁ ବି ତପସ୍ୟା କଲେ। ନାରାୟଣଙ୍କୁ ସେଇଭଳି କଠୋର ତପସ୍ୟା କଲେ। ଅଜପା ମନ୍ତ୍ର ଧରି ନାରାୟଣଙ୍କୁ ତପସ୍ୟା କରିଥାନ୍ତି। ତାଙ୍କର ଶରୀର ସେତେବେଳୁ କ୍ଷୀଣ ହେବାକୁ ବସିଲାଣି। ନାରାୟଣ ଖଗପୃଷ୍ଠରେ ଆସି ପହଞ୍ଚିଲେ। ଆସି କହିଲେ, ମୁନି, ଆପଣ କାହିଁକି ଏତେ କଠୋର ତପସ୍ୟା କରୁଛନ୍ତି? ମୁନି କହିଲେ, ପ୍ରଭୁ, ଆପଣ ତ ସବୁ କଥା ଜାଣନ୍ତି। ବିଧାତା ତାଙ୍କର କଥାରେ ଆଉ ଟଳିଲେ ନାହିଁ। ସେ ମୋର ପୁଅ ଟିକେ 7 ବର୍ଷ ଆୟୁଷ ଦେଇଛନ୍ତି। ଆପଣ ଦୟା କରନ୍ତୁ, ମୋ ପୁତ୍ର ଟିକେ ଦୀର୍ଘାୟୁ କରନ୍ତୁ। ଏଥିପାଇଁ ମୁଁ ଏତେ କଠୋର ତପସ୍ୟା କରୁଛି। ନାରାୟଣ କହିଲେ, ଆପଣଙ୍କ ଶରୀର ତ କ୍ଷୀଣ ହେବାକୁ ବସିଲାଣି, ଆପଣ ଆଉ କଠୋର ତପସ୍ୟା କରନ୍ତୁନି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମୁଁ ବ୍ରହ୍ମାଙ୍କର କଥାକୁ ଅମାନ୍ୟ କରିପାରିବିନି। ତା ଛଡ଼ା ଆପଣ ଆଉ ଅନ୍ୟ କ'ଣ ବର ମାଗୁଛନ୍ତି ମାଗନ୍ତୁ। ଏ କଥା ଶୁଣି ଋଷି ମୌନ ରହିଲେ। ତେଣୁ ନାରାୟଣ ବୈକୁଣ୍ଠପୁରକୁ ଚାଲିଗଲେ। ତାପରେ ଋଷି ମନ ଦୁଃଖରେ କାନ୍ଦି କାନ୍ଦି ଆଶ୍ରମକୁ ଫେରିଲେ। ସବୁ କଥା ତାଙ୍କ ପତ୍ନୀଙ୍କ ଆଗରେ କହିଲେ। ପତି ପତ୍ନୀ ଦୁଇ ଜଣ ବହୁତ କାନ୍ଦିଲେ, ମନ ଦୁଃଖ କଲେ। କହିଲେ, ଆମେ କିପରି ପୁତ୍ରର ଏପରି ଦୁର୍ଦ୍ଦଶା ଦେଖିପାରିବା? ତେଣୁ ଚାଲ, ଆମେ ନ ଖାଇ ନ ପିଇ ଅନଶନ କରି ପୁତ୍ରର ମୃତ୍ୟୁ ହେବା ପୂର୍ବରୁ ଆମେ ମରିଯିବା। ଏହିପରି ଭାବେ ସେଇ ଦିନଠୁ ସେମାନେ ଅନଶନ ଆରମ୍ଭ କଲେ ଏବଂ କୁଶ ଶଯ୍ୟାରେ ଶୋଇଲେ। ଏ କଥା ଦେଖି ପୁତ୍ରଟି ପିତାମାତାଙ୍କୁ ପଚାରିଲା, ଆପଣମାନେ ଅନଶନ କାହିଁକି କରୁଛନ୍ତି? ଆପଣମାନେ ବିଛଣାରେ ନ ଶୋଇ କୁଶଶଯ୍ୟାରେ ଶୋଉଛନ୍ତି କାହିଁକି? ତାଙ୍କର ମାତା ପିଲାଟିକୁ ସବୁ ବୁଝାଇ କହିଲେ ଯେ ବ୍ରହ୍ମାଙ୍କୁ ତୁମର ପିତା ତପସ୍ୟା କଲେ, ସେ ତୁମକୁ ଦୀର୍ଘାୟୁ କଲେ ନାହିଁ। ନାରାୟଣଙ୍କୁ ବି ତପସ୍ୟା କଲେ, ନାରାୟଣ ବି କିଛି କଲେ ନାହିଁ। ତେଣୁ ବାପା, ତୋର ଆୟୁଷ ଆଉ 2 ବର୍ଷ। ତେଣୁ ଆମେ ଆଉ କାହିଁକି ବଞ୍ଚିବୁ? ସେଥିପାଇଁ ଆମେ ଅନଶନ କରୁଛୁ। ଏପରି କଥା ଶୁଣି ପିଲାଟି ପିତାମାତାଙ୍କୁ ସାନ୍ତ୍ୱନା ଦେଲା। କହିଲା, ମୁଁ ମୋ ଆୟୁଷ ପାଇଁ ମୁଁ ଘୋର ତପସ୍ୟା କରିମି, ମୁଁ ମହାଦେବଙ୍କୁ ପୂଜା କରିବି। ଆପଣମାନଙ୍କର ଯେତିକି ପୁଣ୍ୟବଳ ଅଛି, ସେ ପୁଣ୍ୟ ବଳରେ ମୁଁ ମହାଦେବଙ୍କୁ ପୂଜା କରି ମୋର ଅଳ୍ପାୟୁ ଦୋଷ ଖଣ୍ଡନ କରିବି ଏବଂ ଦୀର୍ଘାୟୁଷ ମୁଁ ଲାଭ କରିବି। ଏକଥା ଶୁଣି ପିତାମାତା ଟିକେ ଆଶ୍ୱସ୍ତି ଲାଭ କଲେ ଏବଂ ପିତାମାତାଙ୍କୁ ଆଶୀର୍ବାଦ ନେଇ, ତାଙ୍କର ଅନୁମତି ନେଇ ସେ ଗଲା ପୁଲହ ଋଷିଙ୍କ ଆଶ୍ରମକୁ। ପୁଲହ ଋଷିଙ୍କ ଆଶ୍ରମ ଯେଉଁଠି ନାରାୟଣ କ୍ଷେତ୍ର ଶାଳଗ୍ରାମ ଥାଆନ୍ତି, ସେଇ ଜାଗାରେ ପୁଲହ ଋଷିଙ୍କ ଆଶ୍ରମ। ସେଇଠି ଯାଇ ପୁଲହ ଋଷିଙ୍କୁ ଭେଟିଲା ଏବଂ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲା। କଲା ପରେ ତା'ର ପରିଚୟ ଦେଲା। ପୁଲହ ଋଷି ତାକୁ ଦେଖି ଖୁସି ହେଇଗଲେ। କହିଲେ, ଏତେ ଛୋଟ ପିଲାଟେ, ଏତେ ବିଚକ୍ଷଣ ବୁଦ୍ଧି, ଏତେ ଜ୍ଞାନୀ। ତେଣୁ ଆଗେ ସେ କିଛି ନ ବୁଝି ତାଙ୍କ ମୁଣ୍ଡରେ ହାତ ଦେଇ ତାକୁ ଆଶୀର୍ବାଦ କଲେ। କହିଲେ, ରେ ବତ୍ସ, ତୁ ଦୀର୍ଘାୟୁ ଭବ, ତୋର ଜୀବନରେ କିଛି ଅସୁବିଧା ହେବନି, ତୋର ଜ୍ଞାନ ପୌରୁଷ ସବୁ ବଢ଼ିବ। ଆଉ ମୋ କଥା କେବେ ମିଥ୍ୟା ହୁଏନି, ମୁଁ ସବୁବେଳେ ସତ୍ୟ କଥା ହିଁ କୁହେ। ଏ କଥା ଶୁଣି ପିଲାଟି ଖୁସି ହେଇଗଲା। କହିଲା, ହେ ତପିଶ୍ରେଷ୍ଠ, ଯଦି ଆପଣଙ୍କ ଆଶୀର୍ବାଦ ସତ, ତାହେଲେ ଆପଣ ମୋତେ ବାଟ ବତାନ୍ତୁ, ମୁଁ କିପରି ମହାଦେବଙ୍କୁ ଶିବଶଙ୍କରଙ୍କୁ ପୂଜା କରି ମୋର ଏ ଅଳ୍ପାୟୁ ଦୋଷଟା ଖଣ୍ଡନ କରିପାରିବି, ମୁଁ ଦୀର୍ଘାୟୁ ହେବି। ମୋତେ ମୃତ୍ୟୁ ଭାରି ଭୟ ଦେଖାଉଛି, ମୁଁ ବେଳେବେଳେ ମୃତ୍ୟୁ କଥା ଭାବିକି ଭୟ କରିଯାଉଛି। ପୁଲହ ଋଷି କହିଲେ, ମୁଁ ସବୁ କଥା ତୁମକୁ କହିବି, ତୁମେ ଭବିଷ୍ୟତରେ ଦୀର୍ଘାୟୁ ଚିରଞ୍ଜୀବୀ ହେବ। ତୁମେ ମୋ କଥା ମାନ, ତୁମେ ନୀଳାଚଳ କ୍ଷେତ୍ର ଯାଅ। ନୀଳାଚଳ କ୍ଷେତ୍ରରେ କଣ୍ଡୁ ମୁନିଙ୍କର ଆଶ୍ରମ। ସିଏ ଶିବଙ୍କର ଜଣେ ବଡ଼ ଭକ୍ତ ଏବଂ ସିଏ ତାଙ୍କର ବିଧି ବିଧାନ ଅନୁଯାୟୀ କିପରି ଶିବଙ୍କୁ ପୂଜା କରାଯାଏ ସେ କଥା ତାଙ୍କୁ ଜଣା। ତେଣୁ ସେ ତୁମକୁ ସବୁ ବାଟ ବତାଇ ଦେବେ। ତୁମେ ମହାଦେବଙ୍କୁ ପୂଜା କରିବ ଆଉ ତୁମ କାର୍ଯ୍ୟରେ ସଫଳ ହେବ। ତାପରେ ସେ ଏ ବିଭୂତି ଛୁଆଟି ମୁଣ୍ଡରେ ଲଗେଇଦେଲେ ଏବଂ କହିଲେ, ଏଇ ବିଭୂତି ଲଗାଇଲେ ତୁମ ଶ୍ରମ ବାଧା ତୁମକୁ ହେବନି। ପିଲାଟି ପୁଲହ ଋଷିଙ୍କର ଆଶୀର୍ବାଦ ନେଇ ବିଭୂତି ମୁଣ୍ଡରେ ଘେନି 3 ଦିନ ଭିତରେ ନୀଳାଚଳ କ୍ଷେତ୍ରରେ ପହଞ୍ଚିଲା। ନୀଳାଚଳ କ୍ଷେତ୍ରରେ କଣ୍ଡୁମୁନିଙ୍କ ଆଶ୍ରମ ଖୋଜି ଖୋଜି ଯାଇ ପହଞ୍ଚିଲା। ଦେଖିଲା ଆଶ୍ରମରେ କଣ୍ଡୁମୁନି ସେତେବେଳେ ଯଜ୍ଞ କରୁଛନ୍ତି। ସିଏ କଣ୍ଡୁମୁନି ଦେଖି ଭାବିଲା ଯେପରି ଶିବଙ୍କର ସିଏ ଦ୍ୱିତୀୟ ଅବତାର, କାହିଁକିନା ସିଏ କୌପିନୀ ପିନ୍ଧିଛନ୍ତି, ଦେହ ସାରା ବିଭୂତି ବୋଳାଇ ହୋଇଛନ୍ତି, ବେକରେ ତାଙ୍କର ରୁଦ୍ରାକ୍ଷର ମାଳ, ଏସବୁ ଦେଖି ସେ ଭାବିଲା ଯେପରିକି ଶିବ ସେଠି ଯଜ୍ଞ କରୁଛନ୍ତି। ତେଣୁ ସେ ଯାଇକି ଭୂମିରେ ପୁରା ଶୋଇକି ଦଣ୍ଡବତ କଲା। ତାପରେ ଠିଆ ହୋଇ ହାତ ଯୋଡ଼ି କହିଲା, ହେ ମହାଭାଗ, ହେ ତପି ଶ୍ରେଷ୍ଠ, ଆପଣ ମୋତେ ରକ୍ଷା କରନ୍ତୁ। ତାର ଏପରି ଭାବ ଦେଖି ଋଷି କହିଲେ, ଏ ପିଲାଟି କିଏ? ଏତେ ଛୋଟ ପିଲାଟେ ସାଧୁଙ୍କ ଭଳିଆ କଥା କହୁଛି। ତାକୁ ସବୁ କଥା ପଚାରିଲେ। ପିଲାଟି ସବୁ ପରିଚୟ ଦେଲା, ତା ଜାତି ଗୋତ୍ର, କାହାର ପୁତ୍ର, ସବୁ ପରିଚୟ ଦେଲା ପରେ କଣ୍ଡୁମୁନି ଖୁସି ହେଇଗଲେ। କହିଲେ, ଏ ହିଁ ଠିକ୍ ପିଲା ଯେ ମହାଦେବଙ୍କର ପୂଜା କରିପାରିବ। ଆଉ ସେ କହିଲେ, ବତ୍ସ, ତୁମେ ବ୍ୟସ୍ତ ହୁଅନି, ତୁମର ଆୟୁଷ 7 ବର୍ଷ ନୁହେଁ, ତୁମେ ଜୀବନ ଯାକ ବଞ୍ଚିବ, ତୁମେ କଳ୍ପ କଳ୍ପ ବଞ୍ଚିବ। ତୁମକୁ ମୁଁ ମହାଦେବଙ୍କର ପୂଜାବିଧି ଜଣାଉଛି, ତୁମେ ସେଇଟା କର। ତାପରେ ମହାଦେବଙ୍କର ପୂଜା ପାଇଁ ଯାହା ଯାହା ଲୋଡ଼ା ସେସବୁ ଜିନିଷ ପିଲାଟିକି ଯୋଗାଇ ଦେଲେ ଏବଂ ତାଙ୍କ କର୍ଣ୍ଣରେ ଓଙ୍କାର ମନ୍ତ୍ର ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଦେଲେ। ତାପରେ ମାର୍କଣ୍ଡେୟ, 5 ବର୍ଷର ପିଲା ମାର୍କଣ୍ଡେୟ ଶିବଲିଙ୍ଗ ସ୍ଥାପନ କରି ପୂଜା ଆରମ୍ଭ କଲେ। ତାଙ୍କ କହିବା ଅନୁସାରେ ସେ ରୀତିନୀତିରେ ପୂଜା କରୁଥାନ୍ତି ଏବଂ ଶେଷରେ ଧ୍ୟାନ, ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଠନ ଏସବୁ କରୁଥାନ୍ତି। ଏସବୁ 2 ବର୍ଷ ପର୍ଯ୍ୟନ୍ତ କଲେ। ଶେଷରେ ଯେତେବେଳେ ତାଙ୍କର ଆୟୁଷ ସରିଲା, ଆୟୁଷର ଶେଷ ଦିନ, ସେଦିନ ଯମ କାଳ ବେକାଳ ବେତାଳଙ୍କୁ ଧରି, କାଳ ବିକାଳ ସେ ଦୁଇ ଜଣଙ୍କୁ ଧରି ମାର୍କଣ୍ଡ ଋଷିକି ନେବା ପାଇଁ ଚାଲି ଆସିଲା। ମାର୍କଣ୍ଡ ଋଷି ସେ ସମୟରେ ଶିବଲିଙ୍ଗ ପୂଜା କରୁଥାନ୍ତି। ସେ ତ ସାତ୍ୱିକ ଭକ୍ତିରେ ପୂଜା କରୁଥାନ୍ତି, ନିର୍ମଳ ଚିତ୍ତରେ ପୂଜା କରନ୍ତି। ଛୋଟ ପିଲାଟେ, ନିର୍ମଳ ହୃଦୟ ତାଙ୍କର। ସେ ଯେତେବେଳେ ଦେଖିଲା ଯମ ମଇଁଷି ଉପରେ ବସି ଏକ ଫାଶ ଦଉଡ଼ି ଧରି ତାଙ୍କ ବେକକୁ ଟାଣିଦେଲା ମାର୍କଣ୍ଡ ଋଷିଙ୍କର, ସେତେବେଳେ ସେ ଛୋଟ ବାଳକ ଥିଲେ। ସେତେବେଳେ ସିଏ ଶିବଲିଙ୍ଗକୁ ଜୋରରେ ଜାବୁଡ଼ି ଧରିଲା, ଆଲିଙ୍ଗନ କଲା, ହେ ପ୍ରଭୁ, ମୋତେ ରକ୍ଷା କର। ଯମ ଟାଣୁଥାନ୍ତି, ସିଏ ଶିବଲିଙ୍ଗକୁ ଧରିଥାଏ ଜାବୁଡ଼ିକି, ଆକୁଳ ହେଇ କହୁଥାଏ, ହେ ପ୍ରଭୁ, ମୋତେ ରକ୍ଷା କର। ମହାଦେବ ଭକ୍ତର ଡାକ ବା କିପରି ଶୁଣିକି ରହିପାରନ୍ତେ? ଶିବଲିଙ୍ଗରୁ ସେ ଆବିର୍ଭାବ ହେଲେ, ମହାରୁଦ୍ର ରୂପରେ ଆବିର୍ଭାବ ହେଲେ ଏବଂ ଆବିର୍ଭାବ ହେଇ କହିଲେ, ତୁ କିଏ? ତୁ କାହିଁକି ମୋର ଭକ୍ତକୁ ଏପରି ଟାଣୁଛୁ କାଳ ଫାଶ ଧରି? ଯମ କହିଲା, ମୁଁ କାଳ, ତାର କାଳ ପୁରିଗଲା, ମୁଁ ତାକୁ ନେବା ପାଇଁ ଆସିଛି। ତେଣୁ ପ୍ରଭୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ। ମହାଦେବ କହିଲେ, ତୁ କାଳ ହେଲେ ମୁଁ ମହାକାଳ, ମୁଁ ମହାରୁଦ୍ର, ତୁ ମୋ ପାଖରୁ ମୋ ଭକ୍ତକୁ ନେଇପାରିବୁ ନାହିଁ। ଏହା କହି ମହାଦେବ ତାଙ୍କ ତ୍ରିଶୂଳରେ ଯମକୁ ଭସ୍ମ କରିଦେଲେ। ତାପରେ ବାଳକଟିର ହାତ ଧରି ତାକୁ କୋଳେଇ ନେଲେ ଏବଂ କହିଲେ, ହେ ବତ୍ସ, ତୁମର କେହି କିଛି କରିପାରିବେ ନାହିଁ, ତୁମେ ମୋ ପାଖରେ ଅଛ, ତେଣୁ ତୁମେ ବ୍ୟତିବ୍ୟସ୍ତ ହୁଅ ନାହିଁ। ତୁମେ ଆଜିଠାରୁ ମୋର ଧର୍ମପୁତ୍ର ହେଲ, ତୁମେ 7 କଳ୍ପ ପର୍ଯ୍ୟନ୍ତ ବଞ୍ଚିବ। ଏହିପରି କହିଲେ। ଯମଙ୍କର ମୃତ୍ୟୁ ଖବର ଶୁଣି ଚାରିଆଡ଼େ ହାହାକାର ପଡ଼ିଗଲା। ବ୍ରହ୍ମା, ବିଷ୍ଣୁ ସବୁ ଦେବତା ସ୍ୱର୍ଗରୁ ନୀଳାଚଳ କ୍ଷେତ୍ରକୁ ପଳାଇ ଆସିଲେ ଏବଂ ସେତେବେଳେ ଶିବ ରୁଦ୍ର ରୂପ ଧରିଛନ୍ତି। ସମସ୍ତେ ଶିବଙ୍କୁ ସ୍ତୁତି କଲେ। ତାପରେ କହିଲେ, ପ୍ରଭୁ, ତୁମେ ଶାନ୍ତ ହୁଅ। ସିଏ ଶାନ୍ତ ହେଲା ପରେ ବ୍ରହ୍ମା କହିଲେ, ଆପଣ ତ ମୋତେ ସୃଷ୍ଟିର ଦାୟିତ୍ୱ ଦେଇଛନ୍ତି, ତେଣୁ ମୁଁ ସେ ବାଳକଟିକି 7 ବର୍ଷ ଆୟୁଷ ଦେଇଥିଲି। ତେଣୁ ମୁଁ ଯଦି ଆପଣ ମୋ କଥାକୁ ଅମାନ୍ୟ କଲେ, ତାହେଲେ ସୃଷ୍ଟି ୟା ଦ୍ୱାରା ର ବ୍ୟତିକ୍ରମ ହେବନି? ମହାଦେବ କହିଲେ, ବ୍ରହ୍ମା, ତୁମରି କଥା ରହୁ। ତୁମର ବ୍ରହ୍ମାଙ୍କର 7 କଳ୍ପ, ଆପଣ କହିଥିଲେ 7 ବର୍ଷ ସେ ପିଲାଟିର ଆୟୁଷ ହଉ, ମୁଁ ଏବେ କହୁଛି 7 ବ୍ରହ୍ମାଙ୍କର କଳ୍ପ ସିଏ ବଞ୍ଚୁ। ଆମର 4 ଯୁଗକୁ ନେଇ ଗୋଟେ କଳ୍ପ ହୁଏ। ତେଣୁ ସିଏ କହିଲେ 7 କଳ୍ପ ବଞ୍ଚୁ, ତାମାନେ ତାଙ୍କର ଜୀବନରେ ମୃତ୍ୟୁ ହିଁ ନାହିଁ। 7 କଳ୍ପ ମାନେ 4 ଯୁଗରେ ଯଦି ଗୋଟିଏ କଳ୍ପ ହେଲା, 7 କଳ୍ପ ସିଏ ବଞ୍ଚୁ, ଆପଣଙ୍କ କଥା ସତ ହଉ। ବ୍ରହ୍ମା ସେଠୁ ହସିଲେ, ଖୁସି ହେଇଗଲେ, କହିଲେ ଠିକ୍ ଅଛି, ଆପଣଙ୍କ କଥା ରହୁ, ବ୍ରହ୍ମାର 7 କଳ୍ପ ସିଏ ବଞ୍ଚୁ। ଏବଂ ଆହୁରି ଆଶୀର୍ବାଦ କଲେ, କହିଲେ ସେ ଜ୍ଞାନୀ ଗୁଣୀ ଅର୍ଜନ କରୁ ଏବଂ ସେ ପୁରାଣ କର୍ତ୍ତା ହଉ, ଅଷ୍ଟାଦଶ ପୁରାଣ କର୍ତ୍ତା ମାର୍କଣ୍ଡେୟ ଋଷି ହୁଅନ୍ତୁ, ଆଉ ସେ ଜୀବନରେ ଜଣେ ବଡ଼ ଋଷି ହୁଅନ୍ତୁ, ତାଙ୍କୁ ଜରାଗ୍ରସ୍ତ କରି ନପାରୁ, ସେ ସବୁବେଳେ ଯୁବକ ଅବସ୍ଥାରେ ରୁହନ୍ତୁ। ଏ ଆଶୀର୍ବାଦ ବି ମହାଦେବ ମାର୍କଣ୍ଡେୟ ଋଷିଙ୍କୁ ଦେଲେ। ଦେବତାମାନେ ଏହା ଶୁଣି ଖୁସି ହେଲେ। ତାପରେ ଯମଙ୍କର ଜୀବଦାନ ପାଇଁ ସମସ୍ତେ ମହାଦେବଙ୍କୁ କହିଲେ। ମହାଦେବ ବ୍ରହ୍ମାଙ୍କୁ କହିଲେ, ଆପଣଙ୍କ କମଣ୍ଡଳୁର ପାଣି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ତାଙ୍କ ଉପରେ ଛିଞ୍ଚନ୍ତୁ, ସେ ବଞ୍ଚିଯିବେ। ବ୍ରହ୍ମା ସେଇଆ କଲେ। ତାପରେ ଯମ ବି ଜୀବଦାନ ପାଇଲେ। ପାଇଲା ପରେ ସେ ବି ମହାଦେବଙ୍କୁ କ୍ଷମା ପ୍ରାର୍ଥନା ମାଗି ଭୁଲ ମାଗିଲେ। ତାପରେ ବ୍ରହ୍ମା ଏବଂ ସବୁ ଦେବତାମାନେ ଯେଉଁ ଶିବଲିଙ୍ଗକୁ ମାର୍କଣ୍ଡେୟ ପୂଜା କରୁଥିଲେ, ତାକୁ ପୂଜା କରିବା ଆରମ୍ଭ କରିଦେଲେ। ସେତେବେଳେ ଶିବ ଅନ୍ତର୍ଧ୍ୟାନ ହେଇଯାଇଥାନ୍ତି। ସେ ଶିବଲିଙ୍ଗ ପୂଜା କଲା ପରେ ବ୍ରହ୍ମା କହିଲେ, ଏଇ ଯେଉଁ ଶିବଲିଙ୍ଗ ତୁମେ ବାଳକ ପୂଜା କରୁଛ, ଆଜି ତୁମର ଆୟୁଷ 7 ବର୍ଷରୁ 7 କଳ୍ପ ହେଲା। ସେ ଶିବଲିଙ୍ଗ ଆଜିଠାରୁ ମାର୍କଣ୍ଡେଶ୍ୱର ମହାଦେବ ନାମରେ ପରିଚିତ ହେବ ଏବଂ ଏହା ନୀଳାଚଳ କ୍ଷେତ୍ରରେ ଏବେ ବି ପୂଜା ପାଉଛନ୍ତି। ଏବଂ ବ୍ରହ୍ମା ତାଙ୍କୁ ପରାମର୍ଶ ଦେଲେ ମାର୍କଣ୍ଡେୟଙ୍କୁ, ତୁମେ ପାଖରେ ଏକ ମାର୍କଣ୍ଡେୟ ହ୍ରଦ କର ଏବଂ ସେଇ ହ୍ରଦ ଏକ ପୁଣ୍ୟ ହ୍ରଦ ହଉ। ତାପରେ ଏହା ବ୍ରହ୍ମା କହି ଚାଲିଗଲେ। ସବୁ ଦେବତା ସ୍ୱର୍ଗକୁ ପଳାଇଗଲେ। ମାର୍କଣ୍ଡେୟ ସେଇ ମହାଦେବଙ୍କ ମନ୍ଦିର ପାଖରେ ଏକ ହ୍ରଦ ଖୋଳିଲେ ବା ପୋଖରୀ ଖୋଳିଲେ ଏବଂ ସେ ହ୍ରଦକୁ ପୁଣ୍ୟକ୍ଷେତ୍ର କରିବା ପାଇଁ ସେ ତୀର୍ଥରାଜ ପୁଷ୍କରକୁ ଅନୁରୋଧ କଲେ। ପୁଷ୍କର 3 ଲକ୍ଷ 50 କୋଟି ତୀର୍ଥଙ୍କୁ ତାଙ୍କ ସଙ୍ଗରେ ନେଇ ମାର୍କଣ୍ଡେୟ ହ୍ରଦକୁ ଆସିଲା ଏବଂ ସବୁ ସାଧୁସନ୍ଥ ସେଠି ଏକତ୍ର ହେଲେ। ସେଠି ମାର୍କଣ୍ଡେୟ ମହାଦେବଙ୍କର ଜ୍ୟୋତିର୍ଲିଙ୍ଗ ସ୍ଥାପନ କଲେ। ସେତେବେଳେ ପୁଷ୍କର କହିଲେ, ଏଇ ଯେଉଁ ପୁଣ୍ୟ ହ୍ରଦ ହେଲା, ଏ ପୁଣ୍ୟ ହ୍ରଦରେ ଯିଏ ସ୍ନାନ କରିବ ସିଏ ସବୁ ତୀର୍ଥର ପୁଣ୍ୟଫଳ ପାଇବ। ଆଉ ପ୍ରତିଦିନ ପ୍ରାତଃର 2 ଘଣ୍ଟା ଭିତରେ ସବୁ ତୀର୍ଥମାନେ ଏଇ ହ୍ରଦରେ ଆସି ଏକତ୍ରିତ ହୁଅନ୍ତି। ତେଣୁ ପ୍ରତିଦିନ ପ୍ରାତଃର ପ୍ରଥମ 2 ଘଣ୍ଟା ଭିତରେ ଯେଉଁମାନେ ଏଠି ସ୍ନାନ କରନ୍ତି, ସିଏ ସ୍ନାନ କଲା ସମୟରେ ମାର୍କଣ୍ଡେୟଙ୍କୁ ଦର୍ଶନ କରନ୍ତି ସେ ହ୍ରଦ ଭିତରେ। ଏବଂ ସେ ହ୍ରଦରେ ସ୍ନାନ କରି ଯିଏ ମହାଦେବଙ୍କୁ ଦର୍ଶନ କରନ୍ତି, ମାର୍କଣ୍ଡେଶ୍ୱର ମହାଦେବଙ୍କୁ, ସେ ଜୀବନରେ ଯେତେ ପାପ କରିଥିଲେ ବି ତାଙ୍କ ପାପ କ୍ଷୟ ହେଇଯାଏ ଏବଂ ଶେଷରେ ସେମାନେ ଶିବଲୋକଙ୍କୁ ଯାଆନ୍ତି। ପୁଷ୍କର ଆହୁରି କହିଲେ, ଏ ହ୍ରଦରେ ଯିଏ ସ୍ନାନ କରି ତାଙ୍କ ପିତୃଲୋକଙ୍କୁ ତର୍ପଣ ଦେବ, ସେ ପିତୃଲୋକମାନେ ସ୍ୱର୍ଗଗତି ପ୍ରାପ୍ତ ହେବେ। ତେଣୁ ଏ ହ୍ରଦର ମହାତ୍ମ୍ୟ ବହୁତ। ଆଉ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଯିଏ ଦର୍ଶନ କରିବ, ସିଏ ସର୍ବକାମ ତାର ପୂର୍ଣ୍ଣ ହେଇଯିବ। ଏବେ ବି ନୀଳାଚଳ ଧାମରେ ମାର୍କଣ୍ଡେଶ୍ୱର ମହାଦେବ ଅଛନ୍ତି, ମାର୍କଣ୍ଡେୟ ପୋଖରୀ ଅଛି ଏବଂ ଅଦୃଶ୍ୟ ରୂପରେ ସେ ହ୍ରଦରେ ମାର୍କଣ୍ଡେୟ ଅଛନ୍ତି। ଆମେ ଯଦି ଥରୁଟିଏ ଯାଇ ମାର୍କଣ୍ଡେୟ ହ୍ରଦରେ ଅତି ପ୍ରଭାତରୁ ଭୋରୁ ସେଠି ମୁଣ୍ଡ ବୁଡ଼ାଇ ସ୍ନାନ କରିବା, ତାହେଲେ ଆମେ ମାର୍କଣ୍ଡେୟଙ୍କୁ ଦର୍ଶନ କରିପାରିବା। ଆଜି ଆମେ ଜାଣିଲେ ଯେ ପୁରାଣକର୍ତ୍ତା ମାର୍କଣ୍ଡେୟଙ୍କ ଜୀବନ ସହିତ କିପରି ନୀଳାଚଳ ଧାମର ମାର୍କଣ୍ଡେଶ୍ୱର ମହାଦେବଙ୍କର ସୃଷ୍ଟି ଜଡ଼ିତ, ଏସବୁ ବିଷୟରେ ଆମେ ଯେ ଆଲୋଚନା କଲେ। ଆପଣ ଆପଣମାନଙ୍କର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର।